ବର୍ଷା ପାଣିରେ ଉବୁଟୁବୁ ଧାନ ଷୋଳ ହାଟ,ମୁଣ୍ଡରେ ହାତ ଦେଲେ ବ୍ୟବସାୟୀ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଧାନ ଷୋଳ ସାପ୍ତାହିକ ହାଟରେ ଦେଖିବାକୁ ମିଳିଥିଲା ପନିପରିବା, ମାଛ, ମାଂସ ଓ ଆଳୁ ପିଆଜ ଭାସିବାର ଦୃଶ୍ୟ। ଆଜି ବଜାର ଆରମ୍ଭ ହେବାର ଏକ ଘଣ୍ଟା ପରେ ଆରମ୍ଭ ହୋଇଥିଲା ବର୍ଷାର ପ୍ରଭାବ। ତେବେ ବର୍ଷା ଲଗାଣ ହୋଇଥିବାରୁ ପାଣି ବାହାରକୁ ଯିବାର ବ୍ୟବସ୍ଥା ନଥିବାରୁ ବର୍ଷା ପାଣି ହାଟରେ ଜମିଥିବାରୁ ବ୍ୟବସାୟୀମାନେ ଅସୁବିଧାର ସମ୍ମୁଖୀନ ହେଇ ନିଜର ଜିନିଷକୁ ଆୟତ୍ତ କରି ନପାରିବାରୁ ଜିନିଷପତ୍ର ପାଣିରେ ଭାସିଥିଲା। ଉକ୍ତ ହାଟ ଆରଏମସି ଅଧୀନରେ ଥିବାବେଳେ ତାଙ୍କ ବିଭାଗର କର୍ମଚାରୀ ମାସୁଲ ଆକାରରେ ପ୍ରତ୍ୟେକ ବ୍ୟବସାୟୀଙ୍କ ନିକଟରୁ 20ରୁ 30 ଟଙ୍କା ଆଦାୟ କରନ୍ତି। ତେବେ ସାପ୍ତାହିକ ହାଟରୁ ପ୍ରତ୍ୟେକ ସପ୍ତାହରେ ଆନୁମାନିକ 15,000 ଆଦାୟ ହେଉଥିବା ବେଳେ ବିଭାଗ ହାଟରେ ପିଣ୍ଡି କିମ୍ବା କୌଣସି ବ୍ୟବସ୍ଥା ଯୋଗାଇ ଦେଇନାହାନ୍ତି ବୋଲି ଅଭିଯୋଗ ହେଉଛି। ଅପରପକ୍ଷରେ ହାଟକୁ ପଞ୍ଚାୟତ ହାତକୁ ହସ୍ତାନ୍ତର କରାଗଲେ ପଞ୍ଚାୟତ ଦୋକାନୀମାନଙ୍କ ପାଇଁ ସୁବ୍ୟବସ୍ଥା କରିପାରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।